ଗଞ୍ଜାମ ଜିଲ୍ଲା ଆସିକାର ମୁଖ୍ୟ ରାସ୍ତା ନିଶବ୍ଦ ରାତିରେ ହେଉଛି ଚଳଚଞ୍ଚଳ। ଏହି ରାସ୍ତାରେ ମାଫିଆଙ୍କ ଗାଡ଼ି ରାତି ତମାମ ଚାଲାଣ କରୁଛନ୍ତି ଖଣିଜ ପଦାର୍ଥ। ଏହାକୁ ଦେଖି ନ ଦେଖିଲା ଭଳି ରହୁଛି ସ୍ଥାନୀୟ ପ୍ରଶାସନ। ଫଳରେ ରାତିର ଅନ୍ଧାରରେ ଖଣିଜ ପଦାର୍ଥ ଚାଲାଣ ହେଉଥିବା ମାଲବାହୀ ଯାନ ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀବାହୀ ଗାଡ଼ି ଓ ବାଟେଇକୁ ଧକ୍କା ଦେଉଥିବା ଦେଖିବାକୁ ମିଳୁଛି। ଏହିଭଳି ଘଟଣା କିଛି ଦିନ ମଧ୍ୟରେ ଆସିକା ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳୁଥିବା ବେଳେ ଗୁରୁବାର ରାତିରେ ମଧ୍ୟ ସମାନ ଦୁର୍ଘଟଣା ଦେଖିବାକୁ ମିଳିଛି। ଆସିକା ବିଜୁ ପଟ୍ଟନାୟକ ଛକ ଓ ମୁକୁନ୍ଦପୁରକୁ ସଂଯୋଗ କରୁଥିବା ବ୍ରିଜ ଉପରେ ଗୋଟିଏ ମାଲବାହୀ ଭାରୀ ଯାନ ଅପରପଟୁ ଆସୁଥିବା ଗୋଟିଏ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର ଆରୋହୀ କଲେଜ ଛକର ସୁମା ନାହକ ଓ ସୁପ୍ରଭା ନାହକ ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅଞ୍ଚଳରେ ରାତ୍ରି ସମୟରେ ବାରମ୍ବାର ଏହିଭଳି ମାଲବାହୀ ଯାନ ଦ୍ୱାରା ଦୁର୍ଘଟଣା ଘଟୁଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।